ଅକ୍ଷତ କ'ଣ ବନ୍ଧୁ? ସେହି ଅକ୍ଷତ କ'ଣ କରାଯାଏ? ସେହି ଅକ୍ଷତ କେଉଁଥିରୁ ତିଆରି? ଆସନ୍ତୁ ଅକ୍ଷତ ଆମେ ଜାଣିବାକୁ ଚେଷ୍ଟା କରିବା। ଅକ୍ଷତ ହେଉଛି ଏକ ଚାଉଳ, ଯେଉଁ ଚାଉଳ ବନ୍ଧୁ କ୍ଷତ ହୋଇନଥାଏ, ତାହାକୁ କୁହାଯାଏ ଅକ୍ଷତ। ଯେଉଁ ଚାଉଳ କ୍ଷତ ହୋଇନଥାଏ, ସେହି ଚାଉଳକୁ କୁହାଯାଏ ଅକ୍ଷତ। ଆଉ ସେହି ଅକ୍ଷତ କେଉଁଠିରେ ଲାଗେ? ସେହି ଅକ୍ଷତ ଦେବାଦେବୀଙ୍କର ପୂଜାରେ ଲାଗିଥାଏ। ଆମେ ସାଧାରଣତଃ ଭାତ ଖାଉଛେ, ସେଇ ଭାତ କେଉଁଥିରୁ ତିଆରି? ସେଇ ଚାଉଳରୁ ତିଆରି। ସେଇ ଚାଉଳ କେଉଁଥିରୁ ତିଆରି? ଧାନରୁ ତିଆରି। ହେଲେ ଚାଉଳ ଆଉ ଅକ୍ଷତ ଭିତରେ ଏହା ହିଁ ତାତ୍ପର୍ଯ୍ୟ, ଚାଉଳରେ କ୍ଷତ ଥାଏ ବନ୍ଧୁ, ହେଲେ ଅକ୍ଷତରେ କ୍ଷତ ଥାଏ ନାହିଁ। ଚାଉଳକୁ କୌଣସି ଦେବାଳୟରେ, କୌଣସି ଦେବୀ ପୀଠରେ ଲଗାଯାଇନଥାଏ, କାରଣ ସେଇଥିରେ କ୍ଷତ ଥାଏ। ଆଉ ଅକ୍ଷତ ହେଉଛି ସେ ଅକ୍ଷୁଣ୍ଣ ଚାଉଳ, କ୍ଷୁଣ୍ଣତା ନାହିଁ ତା ଶରୀରରେ। ତେଣୁକରି ସେହି ଚାଉଳକୁ ପ୍ରତ୍ୟେକ ଦେବପୀଠରେ ବା ଦେବାଦେବୀଙ୍କ ପାଖରେ ଲଗା ହୋଇଥାଏ। କିନ୍ତୁ ଏହି ଅକ୍ଷତକୁ ପରିଶ୍ରମ ଦ୍ୱାରା ଏତେ ଏତେ ପଇସା ଖର୍ଚ୍ଚ ହେଉଛି, ଆମେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରୁଛୁ ବନ୍ଧୁ, ସେହି ଅକ୍ଷତ କହୁଛୁ ଯାହାକୁ, ସେହି ଚାଉଳକୁ ପୂର୍ଣ୍ଣତା ହିସାବରେ ପରିଶ୍ରମ ଦ୍ୱାରା ନିଜର ତାକୁ ଗୋଟି ଗୋଟି କରି ବାହାର କରିବା ଉଚିତ, ଯେଉଁଥିରେ କି କ୍ଷତ ଥିବ ନାହିଁ। ସେହି ଅକ୍ଷତକୁ ପୂଜାରେ ଲଗାଇଲେ ଆମର ମଙ୍ଗଳ ହୋଇଥାଏ, ସମାଜର କଲ୍ୟାଣ ହୋଇଥାଏ ଆଉ ଦେଶ ସୁଦୃଢ଼ ହୋଇଥାଏ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।